ରାଜ୍ୟରେ ବିଜ୍ଞାନର ପ୍ରଚାର ଓ ପ୍ରସାର ଉପରେ ରାଜ୍ୟସରକାରଙ୍କ ଗୁରୁତ୍ୱ। ଏଣିକି 30ଟି ଜିଲ୍ଲାରେ ଖୋଲାଯିବ ଜିଲ୍ଲା ବିଜ୍ଞାନ ପ୍ରସାର ସମିତି। ଏଥିପାଇଁ ପ୍ରତିଟି ଜିଲ୍ଲାରେ ଗଠନ ହେବ 11 ଜଣିଆ କମିଟି। ଏହି କମିଟିର ଅଧ୍ୟକ୍ଷ ଭାବେ ଜିଲ୍ଲାପାଳ, ଉପାଧ୍ୟକ୍ଷ ଏଡିଏମ୍ ଦାୟିତ୍ୱରେ ରହିବେ। ଜିଲ୍ଲା ଶିକ୍ଷା ଅଧିକାରୀ ଏହି କମିଟିର ସଦସ୍ୟ ରହିବେ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ବିଜ୍ଞାନର ପ୍ରସାର ସମିତି କାର୍ଯ୍ୟକାରୀ ହେବ। ଏହାସହ ଜିଲ୍ଲାମାନଙ୍କରେ ସାଇନ୍ସ ପାର୍କ ସ୍ଥାପନ ନେଇ ସମିତି ପଦକ୍ଷେପ ଗ୍ରହଣ କରିବ। ଆଉ ଏକ କ୍ଷେତ୍ରରେ ବିଜ୍ଞାନକୁ ଗୁରୁତ୍ୱ ଦେବାକୁ ଯାଇ ରାଜ୍ୟ ସରକାର ସରକାରୀ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ବିଜ୍ଞାନ କ୍ଷେତ୍ରରେ ଅଧିକ ରିସର୍ଚ୍ଚ ପାଇଁ ଅଧିକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଏଥିପାଇଁ ବଛା ବଛା ବିଶ୍ୱବିଦ୍ୟାଳୟର ତାଲିକା ପ୍ରସ୍ତୁତ ହୋଇଛି। ଏହି ରିସର୍ଚ୍ଚ ପାଇଁ 33,39,000 ମଞ୍ଜୁର କରିଛି ବିଭାଗ। ଏହି ରିସର୍ଚ୍ଚରେ ବିଶେଷ କରି anti cancer drug, factory study, clinical production ଉପରେ ଗୁରୁତ୍ୱ ଦିଆଯାଇଛି।
ପ୍ରଥମ କରି ବିଜ୍ଞାନ ଓ କାରିଗରୀ ବିଭାଗ ପକ୍ଷରୁ ରାଜ୍ୟର 30ଟି ଜିଲ୍ଲାରେ ଜିଲ୍ଲା ବିଜ୍ଞାନ ପ୍ରସାର ସମିତି ଗଠନ କରିବା ପାଇଁ ନିଷ୍ପତ୍ତି ହେଇଛି। ପ୍ରଥମ ପର୍ଯ୍ୟାୟ 10ଟି ଜିଲ୍ଲାରେ ଏହା ଗଠନ କରାଯିବ। ଏହି କମିଟିର ଅଧ୍ୟକ୍ଷ ଜିଲ୍ଲାପାଳ ରହିବେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ DO ଏହାର ଆବାହକ ରହିବେ। ପାଖାପାଖି ଯେଉଁ କାର୍ଯ୍ୟକ୍ରମ ରହିଛି ଜିଲ୍ଲା ବିଜ୍ଞାନ ପ୍ରସାର ସମିତିର, ବିଭିନ୍ନ ସ୍ଥାନରେ ସାଇନ୍ସ ପାର୍କଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ବିଜ୍ଞାନର ବାର୍ତ୍ତା ପହଞ୍ଚାଇବା ପାଇଁ, ବିଜ୍ଞାନ ପ୍ରସାର ନିମନ୍ତେ ବିଭିନ୍ନ ସ୍କୁଲ କଲେଜ ମଧ୍ୟ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେବ।